ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଭିତରେ ଏଣ୍ଟ୍ରି କଲା ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ହେବ ଯୁଦ୍ଧ ଶେଷ, ଏ ସଂକେତ ସାମ୍ନାକୁ ଆସୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ କଲ୍, ଯାହା ଆଗାମୀ ଦିନରେ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ ତାହା ବନ୍ଦ ହେବାର ସମ୍ଭାବନା ଦେଖାଯାଉଛି। କାରଣ ଆପଣ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ କିଭଳି ଭାବରେ ଘମାଘୋଟ ଯୁଦ୍ଧ ଜାରି ରହିଛି, ଯାହା ପରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଗ୍ୟାସ୍ ଦର ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ମଧ୍ୟ ଦରଦାମ ବୃଦ୍ଧି ହେବାକୁ ଲାଗିଲାଣି, ଯାହାଫଳରେ କି ବିଶ୍ୱ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ଯାଉଛି। ଏହାରି ମଧ୍ୟରେ ପୁଟିନଙ୍କ ଏ କଲ୍ ନିହାତି ଭାବରେ ଯୁଦ୍ଧ ରୋକିବାରେ କ'ଣ ସାହାଯ୍ୟ କରିବ କି? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତ 4 ବର୍ଷ ଧରି ୟୁକ୍ରେନ ସହିତ ଯୁଦ୍ଧରେ ଫସି ରହିଛନ୍ତି। ଏବେ ସେ ପଶ୍ଚିମ ଏସିଆରେ ଶାନ୍ତି ସ୍ଥାପନ ଭୂମିକା ଗ୍ରହଣ କରୁଥିବା ଦେଖାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି ପୁଟିନ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ବନ୍ଦ କରିବା ପାଇଁ ଏକ ଠୋସ୍ ପ୍ରସ୍ତାବ ଦେଇଛନ୍ତି। ମଧ୍ୟପ୍ରାଚ୍ୟ ପାଇଁ କୂଟନୈତିକ ସମାଧାନ ଉପରେ ଆଲୋଚନା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। କାରଣ ଇରାନକୁ ରୁଷର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରୁଣା ସହଯୋଗୀ ଭାବରେ କୁହାଯାଏ। 11 ଦିନ ଧରି ଜାରି ରହିଥିବା ଏହି ମହାଯୁଦ୍ଧ ମଧ୍ୟରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ବିଶ୍ୱ ଶାନ୍ତି ଏବଂ ସ୍ଥିର ପାଇଁ ଏକ ନୂତନ ଆଶା ଭାବରେ ଉଭା ହୋଇଛି। କାରଣ ଦୀର୍ଘ 11 ଦିନ ହେବ ଇସ୍ରାଏଲ, ଆମେରିକା, ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଆଶା କରାଯାଉଛି ସେ ଯୁଦ୍ଧ ବନ୍ଦ ହୋଇଯିବ। କାରଣ ପୁଟିନ ଏଥିରେ ଏଣ୍ଟ୍ରି ମାରିଛନ୍ତି। ଆଗରୁ ଇରାନ ଦାବି କରୁଥିଲା ଯେ ପୁଟିନ ଆମକୁ ସାହାଯ୍ୟ କରୁଛି, ରୁଷ ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ତମାମ କଥା ଇରାନ ଦାବି କରୁଥିଲା। କିନ୍ତୁ ବର୍ତ୍ତମାନ ରୁଷ ରାଷ୍ଟ୍ରପତିଙ୍କର ଦୁଇ ମହାଶକ୍ତିଙ୍କର କଥା ହେବା ନିହାତି ଭାବରେ ଏକ ବଡ଼ ପ୍ରଭାବ, କିଛି ବଡ଼ ପରିବର୍ତ୍ତନ ଆଣିବ କି? ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ଆମେରିକା ଦ୍ୱାରା ଆରମ୍ଭ ହୋଇଥିଲା এই କଥାବାର୍ତ୍ତା। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଦୁଇ ନେତା ପଶ୍ଚିମ ଏସିଆର ଗମ୍ଭୀର ପରିସ୍ଥିତି ଏବଂ ଫେବୃଆରୀ 28ରେ ଆରମ୍ଭ ହୋଇଥିବା ଯୁଦ୍ଧର ଅନ୍ତ କିପରି ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସାମରିକ ଅଭିଯାନକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ରାଜନୈତିକ ଏବଂ କୂଟନୈତିକ ଉପାୟ ଖୋଜିବା ହେଉଛି ସମୟର ଆବଶ୍ୟକତା ବୋଲି ପୁଟିନ କହିଛନ୍ତି। ପୁଟିନ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ, କେବଳ ବିଶ୍ୱର ଅସ୍ଥିରତା ବୃଦ୍ଧି କରିବ। ଯୁଦ୍ଧ ସମସ୍ତ ଯେଉଁ ସମସ୍ୟା ଉପୁଜିଛି ତାର କୌଣସି ପରିଣାମ ଯୁଦ୍ଧ ସମାଧାନ ହେବ ନାହିଁ, ତେଣୁ ଏହାର ତୁରନ୍ତ ସମାଧାନ ଜରୁରୀ ବୋଲି ପୁଟିନ କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ। ଭବିଷ୍ୟତରେ ଆହୁରି କ୍ଷତି ଏଡ଼ାଇବା ପାଇଁ ଆଲୋଚନାର ଦ୍ୱାର ଖୋଲା ରଖିବା ଉଭୟ ଦେଶର ସ୍ୱାର୍ଥ ବୋଲି ଦୁଇ ନେତାଙ୍କ ମଧ୍ୟରେ ସହମତ ହୋଇଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ଆଲୋଚନା ଯାହା ବର୍ତ୍ତମାନ ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଦେଖିବାକୁ ମିଳୁନାହିଁ। କାରଣ ପୂର୍ବରୁ ଯୁଦ୍ଧ ହେବା ପୂର୍ବରୁ ବହୁତ ଆଲୋଚନା ହେଉଥିଲା ଦୁଇ ଦେଶର ନେତାଙ୍କ ସହିତ। ଦୁଇ ଦେଶର ନେତା ପ୍ରତ୍ୟେକ ଦିନ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଗକୁ ଯୁଦ୍ଧ ନ ହଉ, କେମିତି ଯୁଦ୍ଧ ଟଳିଯାଉ, ତମାମ ଆଲୋଚନା ହେଲା, କିନ୍ତୁ ଏହାର ଫଳ ଦେଖିବାକୁ ମିଳିଲା ନାହିଁ। ହଠାତ୍ ଆକ୍ରମଣ ହେଲା ଇସ୍ରାଏଲ ଏବଂ ଆମେରିକା ତରଫରୁ ଏବଂ ଖାମନେଇଙ୍କର ଅନ୍ତ ଘଟିଲା, ଯାହା ପରେ ରକ୍ତମୁଖା ହୋଇଛି ଇରାନ। ଇରାନ କୌଣସି ମତେ ହାର ମାନିବାକୁ ବା ପଛଘୁଞ୍ଚା ଦେବାକୁ ରାଜି ନାହିଁ। ଇରାନ ସବୁବେଳେ ଜବାବ ଦେବା ପାଇଁ ପୁରା ତିଆରି ସହିତ ରହିଛି। ଇରାନ ପ୍ରସଙ୍ଗ ବ୍ୟତୀତ ରାଷ୍ଟ୍ରପତି ପୁଟିନ ଟ୍ରମ୍ପଙ୍କୁ ୟୁକ୍ରେନ ଯୁଦ୍ଧର ସ୍ଥିତି ଏବଂ ରୁଷିଆ ସାମରିକ ବାହିନୀର ସାମ୍ପ୍ରତିକ ସଫଳତା ବିଷୟରେ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି। କେମିତି ୟୁକ୍ରେନ ଏବଂ ରୁଷର ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେ ନେଇ ମଧ୍ୟ ଦୁଇ ମହାଶକ୍ତି ଭିତରେ ଆଲୋଚନା ହୋଇଛି। ଦୁଇ ମହାଶକ୍ତି ଯେତେବେଳେ ଆଜି ଆଲୋଚନା କରିଛନ୍ତି, ନିହାତି ଭାବରେ ଏହାର କୌଣସି ସଫଳ ମିଳିବ କି, ଯୁଦ୍ଧ ଶେଷ ହୋଇଯିବ କି କହିପାରିବା? କାରଣ ଗୋଟିଏ ପକ୍ଷରେ ଆପଣ ଯଦି ଜାଣିଥିବେ, ଗତ କିଛି ଦିନ ତଳେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ କୁହାଗଲା ଯେ ରୁଷ ଏ ଯୁଦ୍ଧରୁ ଦୂରରେ ରହିବା ଦରକାର, ରୁଷ ଆ ଭିତରକୁ ଏଣ୍ଟ୍ରି ନ କରିବା ଦରକାର। ଆପଣ ଜାଣିଛନ୍ତି, ଯେତେବେଳେ ଇରାନ ପକ୍ଷରୁ ବାରମ୍ବାର ଦାବି କରାଯାଉଛି ଯେ ଆମକୁ ଚୀନ ସାହାଯ୍ୟ କରୁଛି, ଆମକୁ ରୁଷ ସାଥ ଦେଉଛି, କିନ୍ତୁ ଖୋଲାଖୋଲି ଭାବରେ କୌଣସି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ସପକ୍ଷରେ ସାଥ ଦେଇନାହାନ୍ତି। ତଥାପି ଏଇ ଯୋଉ ଯୁଦ୍ଧକୁ ସମସ୍ତେ ଏଡ଼େଇବା ଭଳି, ସାଇଲେଣ୍ଟଲି ମ୍ୟାନେଜ କଲା ଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ଡୋନାଲ୍ଡ ଟ୍ରମ୍ପ କିମ୍ବା ଇସ୍ରାଏଲକୁ କୌଣସି ଯୁଦ୍ଧ ପାଇଁ ଧମକ ଆସିନାହିଁ, ରୁଷ ପକ୍ଷରୁ ହଉ, ଚୀନ ପକ୍ଷରୁ ହଉ, କୌଣସି ଦେଶ ପକ୍ଷରୁ ହଉ। କିନ୍ତୁ ରୁଷ ଇରାନକୁ ସାହାଯ୍ୟ କରୁଛି ବୋଲି ଇରାନ ଦାବି କରୁଛି। କିନ୍ତୁ ପୂର୍ବରୁ ଯଦି ଆପଣ ସମ୍ପର୍କ କଥା ଦେଖିବେ, ଲଗାତାର ଇରାନ ସହିତ ରୁଷର ଭଲ ସମ୍ପର୍କ ରହିଆସିଛି। କିନ୍ତୁ ଏଇ ଦୁଇ ମହାଶକ୍ତିଙ୍କ ଭିତରେ ଯେଉଁ ଆଲୋଚନା ହୋଇଛି, ଏହାର କେତେ ଫଳ ମିଳିବ ଆଗାମୀ ଦିନରେ, କ'ଣ ଯୁଦ୍ଧ ଶେଷ ହେବ କି, ଏମିତି ତମାମ ପ୍ରଶ୍ନ ଏବେ ଆସୁଛି। କିନ୍ତୁ ଆଗାମୀ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଦୁଇ ମହାଶକ୍ତି ଆଲୋଚନା ପରେ କ'ଣ ପ୍ରଭାବ ପଡ଼ିବ।